ନୂଆପଡ଼ା ଜିଲ୍ଲା ବିଜେପି ପାର୍ଟି କାର୍ଯ୍ୟାଳୟଠାରେ ସୁଭଦ୍ରା ଶକ୍ତି ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ସୁଭଦ୍ରା ମାମାନଙ୍କୁ ଆହ୍ୱାନ କରିଥିଲେ। ସଭାରେ ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା, ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ, କଳାହାଣ୍ଡି ସାଂସଦ ମାଳବିକା ଦେବୀ, ବହୁ ମହିଳା ନେତ୍ରୀ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରେ ବିକାଶ ନକ୍ସା ପରିବର୍ତ୍ତନ ହୋଇଛି। ଘରେ ଘରେ ସୁଭଦ୍ରା ପହଞ୍ଚିବା ସହ ନୂଆପଡ଼ାରେ ଘରେ ଘରେ ବିକାଶ ପହଞ୍ଚିବ। ବିଜେପିର ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବିଜୟୀ କରିବା ସୁନିଶ୍ଚିତ କହିବା ସହ ବାପ ଛେଉଣ୍ଡ ପୁଅକୁ ସୁଭଦ୍ରା ମାମାନେ ଏବଂ ତାଙ୍କ ପରିବାର ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଥିଲେ। ସେପଟେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେଡି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବିରୁଦ୍ଧରେ ଫେରାର ହେଲା ବିଜେଡି। ନୂଆପଡ଼ାରେ ସୁଭଦ୍ରା ଶକ୍ତି ସମାବେଶ ହୋଇଥିଲା। ସୁଭଦ୍ରା ଯୋଜନା ହେଉଛି ସରକାରୀ ଯୋଜନା, କିନ୍ତୁ ଉପମୁଖ୍ୟମନ୍ତ୍ରୀ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି ସଭା କରିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ଆଚରଣ ଉଚ୍ଚାରଣ ଭିତରେ ସାମଞ୍ଜସ୍ୟ ରହୁନାହିଁ। ନିର୍ବାଚନ ଭିତରେ ସରକାରୀ କାର୍ଯ୍ୟକ୍ରମ କରିବା ଅନୁଚିତ।
ଆମେ ଆଜି ଆସିଥିଲୁ ଇଲେକ୍ସନ କମିଶନଙ୍କ ସାଙ୍ଗେ ଦେଖା କରିବାକୁ, କାହିଁକି ନା କାଲି ନୂଆପଡ଼ାରେ ସୁଭଦ୍ରା ଶକ୍ତି ସମାବେଶ ହେଇଥିଲା। ଆଉ ଯେଉଁ ସମାବେଶଟା କି ସୁଭଦ୍ରା ଯୋଜନା ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯୋଜନା, ତାକୁ ଇଲେକ୍ସନ ଭିତରେ ଆମର ଯାଇକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯେଉଁପରି ଭାବରେ ସେଠି ଇଲେକ୍ସନର ଆଚରଣ ବିଧି ଉଲ୍ଲଂଘନ କରି ସେଠି କରିଛନ୍ତି ସମାବେଶ, ସେ ସମାବେଶର ଫଟୋ ବି ଆପଣମାନଙ୍କୁ ଆମେ ଦେଖେଇବୁ। ସେଟାରେ ସିଏ ସେଠି ଯାଇକିରି ସୁଭଦ୍ରା ମା ମାନଙ୍କୁ ରଖିକିରି ସେଠି ଇଲେକ୍ସନ ପ୍ରଚାର କରିବା ଉଦ୍ଦେଶ୍ୟରେ ସେଠି ସବୁତକ ସମସ୍ତେ ବଡ଼ ବଡ଼ ନେତାମାନେ ଅଛନ୍ତି। ଇଭିନ୍ ଜୟ ଢୋଲକିଆ ବି ସେଠି ପ୍ରାର୍ଥୀ ବି ସେ ସମାବେଶରେ ରହିଛନ୍ତି। ସେଠି ଯେତେବେଳେ କରିଛନ୍ତି, ଏଟା ନିଶ୍ଚିତ ଭାବରେ ଇଲେକ୍ସନର ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। ସେଥିପାଇଁ ଆମେ ସେ ବିଷୟରେ ଜଣେଇବାକୁ ଆସିଥିଲୁ। ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଆଚରଣ ଆଉ ଉଚ୍ଚାରଣ ଏ ଦୁଇଟା ଯାକରେ ସାମଞ୍ଜସ୍ୟ ତାଙ୍କର ରହୁନାହିଁ, କେତେବେଳେ ବି ରହୁନି। ତାଙ୍କର ଆଚରଣ ବିଧି ଉଲ୍ଲଂଘନ ଏଠି ସିଏ କଲେ ନିଶ୍ଚିତ ଭାବରେ, କାହିଁକି ନା ଇଲେକ୍ସନ ଭିତରେ ସିଏ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ସିଏ କରିବା ମୋଟେ କୌଣସି ପ୍ରକାର ତାଙ୍କର ଯୁକ୍ତିଯୁକ୍ତ ନୁହେଁ, ସେଟା କଲେ। ଦ୍ୱିତୀୟତଃ ତାଙ୍କର ଯୋଉ ଉଚ୍ଚାରଣ, ସିଏ ସେଠି ଯୋଉ କହିଲେ, ଯୋଉ ଭାଷଣରେ କହିଲେ ଯେ ଗୋଟେ ଝିଅ ବାହା ହେଇଗଲା ପରେ ସିଏ ବାପା ଘରର ନୁହେଁ କି ବାପା ଘରର ତ ନୁହେଁ, ମା ଘରର ତ ନୁହେଁ, ସେ ପର ହେଇଯାଏ, ମା ଘରଠୁ ପର ହେଇଯାଏ, ମାମୁଁ ଘରୁ ସିଏ ସମ୍ପୂର୍ଣ୍ଣ ସାତ ପର ହେଇଯାଏ। ଏଇ ଯୋଉ ୱାର୍ଡଟା ସେ କହିଲେ, ସେଇଟା ନିଶ୍ଚିତ ଭାବରେ ମହିଳାଙ୍କୁ ଗୋଟେ ଅବମାନନା।
ମାନଙ୍କୁ ଏ ସରକାର ଆସିବା ପରେ 16 ମାସର ସରକାର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ୟାକୁ ସମ୍ମାନିତ କରିଛି ଏବଂ ଏକ ସମସ୍ତଙ୍କୁ ଆତ୍ମନିର୍ଭର ହୁଅନ୍ତୁ, ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ, ଏମାନଙ୍କର ଆର୍ଥିକ ବିକାଶ ହେଉ ଏବଂ ତାଙ୍କ ପାରିବାରିକ ସମୃଦ୍ଧି ହେଉ, ଏ ବିଷୟରେ ଯୁଗାନ୍ତକାରୀ ପଦକ୍ଷେପ ଇଏ 16 ମାସ ଭିତରେ ସରକାର ନେଇଛନ୍ତି। ମହିଳାମାନଙ୍କ ପାଇଁ କଂଗ୍ରେସ 40 ବର୍ଷ ରାଜ୍ୟ ସରକାର ଆଉ 56 ବର୍ଷର କେନ୍ଦ୍ର ସରକାର କ'ଣ କରିଛନ୍ତି ସେ ବିଷୟରେ ଆଗେ କୁହନ୍ତୁ। ବିଜୁ ଜନତା ଦଳ ସରକାର ତାଙ୍କ ସମୟରେ କ'ଣ ମହିଳାମାନଙ୍କ ପାଇଁ କରିଛନ୍ତି ତାକୁ କୁହନ୍ତୁ, ଏକ ଦୁଇ ଗଣନ୍ତୁ, ତାପରେ ଭୋଟ ମାଗିବାକୁ ଯିବେ। ନୈତିକ ସାହସ ତାପରେ ତାଙ୍କର ଆସିବ।
ବନ୍ଧୁଗଣ, ମୁଁ ଖାଲି ଏତିକି କହିବି ଆପଣଙ୍କୁ ଯେ ଏ ସରକାର ଯଦି ଆପଣ ମାପକାଠି ଧରି ଆପଣ ଯଦି ବିଗତ 500 ଦିନର ଆପଣ ଗୋଟେ ଖସଡ଼ାକୁ ଦେଖିବେ, ଏ ସରକାର ହେଉଛି ବିଫଳତାର ସରକାର, ଏ ସରକାର ହେଉଛି ପ୍ରତାରଣାର ସରକାର, ଏ ସରକାର ହେଉଛି କୁଶାସନ ସରକାର। ଆଉ ଏ ସରକାର ଯାହା ମାନନୀୟ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ କହିଛନ୍ତି ଅତି ସୁନ୍ଦର ଭାବେ, ଗୋଟେ ସରକାର ଯାହା ରୁଟଲେସ୍ ସରକାର, ଯାହାର ବେସ୍ ନାହିଁ। ମୁଁ ପ୍ରଥମ କହିବି ଯେ ଏ ସରକାର କେମିତି ଗୋଟେ ମିଛୁଆ ସରକାର। ମିଛୁଆ ସରକାର ଏଇଥିପାଇଁ କହିବି, ଆପଣ ଏଇଠି ଭାବନ୍ତୁ, ୟା ଉପରେ ତ ମୋ ପରେ ପରେ ମ୍ୟାଡାମ ସୁଲତା ଦେଓ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରିବେ ଅଳ୍ପ ସମୟ। କିନ୍ତୁ ଆଜି ବି ମାନନୀୟ ପ୍ରଭାତୀ ପରିଡ଼ା ଯାଇକିରି କହୁଛନ୍ତି ଯେ କୁଆଡ଼େ 17 ଲକ୍ଷ ମହିଳାଙ୍କୁ ସେମାନେ ଲଖପତି ଦିଦି କରିଦେଇଛନ୍ତି। ଠିକ ଅଛି, ହିସାବ ମାଗିଲୁ, ହିସାବ ତ ଆପଣଙ୍କ ପାଖରେ ନାହିଁ, କିନ୍ତୁ ଯୋଉଟା ବାସ୍ତବତା ତାଙ୍କରି ମାଧ୍ୟମରେ ଯାଇକିରି ପାର୍ଲାମେଣ୍ଟରେ ଯେତେବେଳେ ଉତ୍ତର ଦିଆଯାଇଛି, ତାର 2 ମାସ ପରେ ଯେତେବେଳେ ପାର୍ଲାମେଣ୍ଟରେ ପ୍ରଶ୍ନ ଉତ୍ତରର ଉତ୍ତର ଦିଆଯାଇଛି, ଯୋଉଟା 17 ଲକ୍ଷ କହିକିରି ଓଡ଼ିଶାରେ ଲୋକଙ୍କୁ ଭୁଆଁ ବୁଲା ଯାଉଛି, ପାର୍ଲାମେଣ୍ଟରେ ଉତ୍ତର ହେଉଛି 7,80,996। ଏଇଟା ହେଉଛି ପାର୍ଲାମେଣ୍ଟର ଉତ୍ତର। ପାର୍ଲାମେଣ୍ଟର ଉତ୍ତର କାହା ଦ୍ୱାରା? ଦିନେଶ ଭାଇ ମକୱାନା ଶ୍ରୀମତୀ ରୂପ କୁମାର ଚୌଧୁରୀଙ୍କ ପ୍ରଶ୍ନରେ ଶିବରାଜଜୀ ଚୌହାନଙ୍କର ଉତ୍ତରରେ ଉତ୍ତର ଆସୁଛି, ଯୋଉଟା ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଫଟୋ ଉଠେଇ କୁହାଯାଉଛି 17 ଲକ୍ଷ ଲଖପତି ଦିଦି, ବାସ୍ତବରେ ହେଉଛି 7,80,996।
ସେପଟେ କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ସୁଭଦ୍ରା ଶକ୍ତି କାର୍ଯ୍ୟକ୍ରମରେ ପଦ୍ମ ଫୁଲ ରଖି କାର୍ଯ୍ୟକ୍ରମ କରୁଛନ୍ତି ସରକାର। ଏହା ନିର୍ବାଚନ ଆଇନକୁ ଉଲ୍ଲଂଘନ କରୁଛି। ତେଣୁ ଏ ଦିଗରେ ମୁଖ୍ୟ ନିର୍ବାଚନ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିବା ବେଳେ ନୂଆପଡ଼ାରେ ଆଇଟିଡିଏ ନିର୍ମାଣ ହୋଇପାରିନାହିଁ। 24 ବର୍ଷର ପୂର୍ବ ସରକାର ଏବଂ 16 ମାସର ଏବେର ସରକାର କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ। ଅନ୍ୟପଟେ ଆଦିବାସୀ ସମାଜ ଘାସିରାମକୁ ସମର୍ଥନ କରିବା ପାଇଁ ଅପିଲ କରିଛନ୍ତି କୋରାପୁଟ ସାଂସଦ। ସେପଟେ କଂଗ୍ରେସକୁ ବିଜେପିର କଡ଼ା କାଉଣ୍ଟର। କଂଗ୍ରେସ ହେଉଛି ଅଭ୍ୟାସଗତ ମିଛ ଅଭିଯୋଗକାରୀ। ସୁଭଦ୍ରା ସମାବେଶ ସରକାରୀ କାର୍ଯ୍ୟକ୍ରମ ନଥିଲା, ଦଳୀୟ କାର୍ଯ୍ୟକ୍ରମ ଥିଲା। ବିଜେପି କାର୍ଯ୍ୟାଳୟରେ ହୋଇଅଛି। ଏହା ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନୁହେଁ। କଂଗ୍ରେସ ଆଦିବାସୀଙ୍କୁ ନେଇ ଗମ୍ଭୀର କାନ୍ଦଣା କାନ୍ଦୁଛି। 2024ରେ କଂଗ୍ରେସ ଆଦିବାସୀ ପ୍ରାର୍ଥୀ ଅଣଦେଖା କଲା, ଟିକେଟ୍ ଦେଲାନି। ସେତେବେଳେ ଆଦିବାସୀ ପ୍ରେମ କୁଆଡ଼େ ଯାଇଥିଲା? ଏବେ ଆଦିବାସୀ ପାଇଁ କାନ୍ଦୁଛନ୍ତି ବୋଲି କହିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ନୂଆପଡ଼ା ଉପନିର୍ବାଚନରେ ମୁଦ୍ଦାକୁ ନେଇ କମ୍ପିଲାଣି ମଇଦାନ।
ବିଜେଡି ବିଜେପି ସମୟରେ କିଛି କାର୍ଯ୍ୟକ୍ରମ ହେଇନାହିଁ। କ୍ୟାଣ୍ଡିଡେଟ୍ର ମଧ୍ୟ ଯେପରି ଭାବରେ ବ୍ୟବସ୍ଥା ହେଇଛି ଏବଂ ଯେଉଁ ଆଶା ବାନ୍ଧିକି ରଖିଛନ୍ତି, ଯଦି ଅନ୍ୟ କିଛି ଉପାୟରେ ସିଏ ଭୋଟ ସଂଗ୍ରହ କରିନେବେ, ମୁଁ ସେ କଥା କିଛି କହିପାରୁନାହିଁ। ଅନ୍ୟ ବହୁତ ପ୍ରକାର ଉପାୟ ଭୋଟ ନେବାର ଅଛି, ସେ ଯେଉଁଟାକି ମୁଁ କହିବାକୁ ଚାହୁଁନି, ଆପଣମାନେ ଜାଣିଛନ୍ତି ଭଲ ରକମ ନିଜେ, ସିଏ ଅଲଗା କଥା। କିନ୍ତୁ ସ୍ୱଭାବତଃ ଏବଂ ତାଙ୍କର ମାନସିକତା ଯଦି ଏ ବିଷୟରେ ସବୁ ବିଚାର କରିବେ ନୂଆପଡ଼ାବାସୀ, ଆମର ବିଶ୍ୱାସ ନୂଆପଡ଼ାବାସୀ ଏଥର କଂଗ୍ରେସକୁ ନିଶ୍ଚିତ ଭାବରେ ସମର୍ଥନ କରିବେ। ଏଇଟା ଆମର ବିଶ୍ୱାସ, ନୂଆପଡ଼ାବାସୀ ଆମର ଦୃଢ଼ ବିଶ୍ୱାସ ଅଛି। ସେ ନୂଆପଡ଼ା ବିଷୟ ଚିନ୍ତା କରିବେ ଏବଂ ନୂଆପଡ଼ାକୁ କିପରି ଭାବରେ ଯେଉଁ ଡବଲ ଇଞ୍ଜିନ୍ ସରକାର ହେଉ ବା ଗତ 25 ବର୍ଷର ସରକାର ହେଉ, ଅହେତୁକ ଭାବରେ ଅବହେଳା କରିଛନ୍ତି, କିନ୍ତୁ କଂଗ୍ରେସ କେବେ ଅବହେଳା କରିନାହିଁ ନୂଆପଡ଼ା ଜିଲ୍ଲାକୁ। ତାକୁ ସମ୍ମାନ, ଯେତିକି ସମ୍ମାନ ଦେବା କଥା, ସେ ଅଞ୍ଚଳର ବିକାଶ ପାଇଁ ଯେଉଁ ଉଦ୍ୟମ କରିବା କଥା, ନୂଆପଡ଼ାକୁ ଯେପରି ଭାବରେ ଦୃଷ୍ଟିରେ ଦେଖିବା କଥା, କଂଗ୍ରେସ ଅମଳରେ ସେପରି ଦୃଷ୍ଟି ଦେଖାହେଇଛି। ଆମର ଆହୁରି ବି ଗୋଟିଏ ଆଡ଼ଭାଣ୍ଟେଜ୍ ଅଛି। ଆମର ଯିଏ ବର୍ତ୍ତମାନ ପିସିସି ପ୍ରେସିଡେଣ୍ଟ ଅଛନ୍ତି, ସେ ଅଞ୍ଚଳର ସିଏ ଏମ୍ପି ମଧ୍ୟ ଥିଲେ, ତାଙ୍କୁ ଜନ ସହଯୋଗ ସଂଯୋଗ ମଧ୍ୟ ତାଙ୍କର ରହିଛି। ସିଏ ବି ମଧ୍ୟ ଅକ୍ଳାନ୍ତ ପରିଶ୍ରମ ସେଠି କରୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ପ୍ରାର୍ଥୀ ମଧ୍ୟ ଗାଁ ଗାଁ ବୁଲୁଛନ୍ତି। ସେସବୁ ଦୃଷ୍ଟିରୁ ଆମର ଦୃଢ଼ ବିଶ୍ୱାସ, ମନ ଭିତରେ ବିଶ୍ୱାସ ଆସୁଛି ଯେ କଂଗ୍ରେସ ନିଶ୍ଚିତ ଭାବରେ ବିଜୟ କରିବ ଏବଂ ନୂଆପଡ଼ାବାସୀ ଏସବୁ କଥାକୁ ବିଚାରକୁ ନେବେ ଯେ ନୂଆପଡ଼ା ଅନ୍ୟମାନଙ୍କ ଦଳର ଶାସନ ବେଳେ ଅବହେଳିତ ଅବସ୍ଥାରେ ଥିଲାବେଳେ କଂଗ୍ରେସ ଶାସନ ବେଳେ ନୂଆପଡ଼ାକୁ ଗୁରୁତ୍ୱ ଦିଆଯାଉଥିଲା। କଂଗ୍ରେସର ନୂଆପଡ଼ାର ସମୂହ ଉନ୍ନତି ପାଇଁ କଂଗ୍ରେସ ତରଫରୁ ଉଦ୍ୟମ ହେଇଥିଲା ଏବଂ କାର୍ଯ୍ୟକାରୀ ହେଇଛି। ଆପଣ ଯାଇକି ଦେଖିବେ, ପଥରା ଡ୍ୟାମ୍ ଯଦି ଦେଖିବେ, ଆପଣ ନିଜେ ବି ଆନନ୍ଦିତ ହେବେ। ସେ ମୁଁ ଜଳସେଚନ ବିଭାଗରେ ଥିଲାବେଳେ ସେ କାର୍ଯ୍ୟଟି କରେଇଥିଲେ ଏବଂ ନୂଆ ଡିଜାଇନରେ ସେ ହେଇଥିଲା। ପଥର ବନ୍ଧ, ଅନ୍ୟ ଜାଗାରେ ମାଟି ବନ୍ଧ ହୁଏ, ସେଠି ପଥର ବନ୍ଧ ତିଆରି ହେଇଥିଲା। ତେଣୁ ମୋର ବିଶ୍ୱାସ ଯେ ନୂଆପଡ଼ାବାସୀ ନିଶ୍ଚିତ ଭାବରେ ଏସବୁ କଥାକୁ ବିଚାରକୁ ନେବେ ଏବଂ ନୂଆପଡ଼ାବାସୀକୁ ଯେଉଁ ଅବହେଳିତ କରାଯାଇଛି ପୂର୍ବ ସରକାର, 24 ବର୍ଷ ସରକାରରେ, ଏବଂ 15 ମାସ ଭିତରେ ଯେଉଁ ଅସ୍ମିତା କଥା ଉଠାଯାଇ ଆଦିବାସୀମାନଙ୍କର ବିକାଶ ପାଇଁ ବା ସାଧାରଣ ଲୋକଙ୍କର ବିକାଶ ପାଇଁ 15 ମାସ ଭିତରେ କେବଳ ଏନ୍ଏସିକୁ ମ୍ୟୁନିସିପାଲିଟି ଡିକ୍ଲେୟାର କରିବା ଛଡ଼ା ଅନ୍ୟ କିଛି କାର୍ଯ୍ୟକ୍ରମ ଗ୍ରହଣ କରାଯାଇନାହିଁ। ଖାଲି ବିକାଶର ଆହ୍ୱାନ ଦିଆହେଉଛି, କିନ୍ତୁ ଆପଣ ଦେଖିଲେନି କେବେ ଯେତେ ପ୍ରକାର ଏତେ ପୁଞ୍ଜି ବିନିଯୋଗ ହେବ, ଏତେ ପୁଞ୍ଜି ବିନିଯୋଗ ହେବ, କେଉଁଠି ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି 16 ମାସ ଭିତରେ? ଖାଲି ଖବରକାଗଜରେ ଆମେ ଶୁଣୁଛୁ, ଆପଣମାନଙ୍କ ଟିଭି ମାଧ୍ୟମରେ ଆମେ ଶୁଣୁଛୁ ଯେ ଏଇଆ ହେବ, ତା ହେବ, ଆଦାନୀ ଆଇଲେ, ଅମ୍ବାନୀ ଆଇଲେ, ସେ ଅନିଲ ଅଗ୍ରୱାଲ ଆଇଲେ, ଏଇଆ ଖାଲି ଶୁଣୁଛୁ। କିନ୍ତୁ ଭିତ୍ତିପ୍ରସ୍ତର ସ୍ଥାପନ କେଉଁଠି ହେଇଛି? କାର୍ଯ୍ୟ ଆରମ୍ଭ କେଉଁଠି ହେଇଛି? କାର୍ଯ୍ୟ ଆରମ୍ଭର କ'ଣ କାର୍ଯ୍ୟ ହେଇଛି? ସିଏ ଓଡ଼ିଶାର କଥା, ନୂଆପଡ଼ା କଥା ଛାଡ଼ନ୍ତୁ। ନୂଆପଡ଼ା ବଡ଼ ଗୋଟେ ଅବହେଳିତ ଜିଲ୍ଲା ଅବସ୍ଥାରେ ଅଛି, ଉପାନ୍ତ ଅଞ୍ଚଳରେ ଅଛି, ଆଦିବାସୀ ବହୁଳ ଅଞ୍ଚଳ। ଏବଂ ଏବେ ମହିଳାମାନଙ୍କୁ ଆକର୍ଷିତ କରିବା ପାଇଁ ସରକାରୀ ପ୍ରୋଗ୍ରାମ ନାଁରେ ସୁଭଦ୍ରା କ'ଣ ଯୋଜନା କ'ଣ କରାହେଇକି ଗୋଟେ କାଲି ନା ପରଦିନ ଖବରକାଗଜରେ ଦେଖୁଥିଲୁ, ସିଏ ବି କରାହେଉଛି। ତେଣୁ ସବୁକିଛି ନିୟମ ବିଧିକି ସେ ଖାତିର କରାଯାଉନାହିଁ ବା ସେତିକି ସମ୍ମାନ ଦିଆଯାଉନାହିଁ। ଏବଂ ଏ କଥା ସବୁ ନୂଆପଡ଼ାବାସୀଙ୍କ ଅନୁରୋଧ, ଆମମାନଙ୍କ କଂଗ୍ରେସ ତରଫରୁ ବିନୀତ ଅନୁରୋଧ, ସବୁ କଥାକୁ ବିଚାର କରି ଗୋଟେ ନିର୍ଣ୍ଣାୟକ ଭୂମିକା ନେବା ପାଇଁ ଆମେ ନୂଆପଡ଼ାବାସୀଙ୍କୁ କଂଗ୍ରେସ ତରଫରୁ ଅନୁରୋଧ କରୁଛୁ ଏବଂ ଆଶା କରୁଛୁ ଏଥିରେ ଗଣତନ୍ତ୍ରର ବିଜୟ ହେବ। ସୁଚାରୁ ରୂପେ ନିର୍ବାଚନ ପରିଚାଳନା କରିବା ପାଇଁ କଂଗ୍ରେସ ତରଫରୁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି ଏବଂ ତା ଫଳରେ ଗୋଟିଏ କିଛି ନୂଆ ଆଶା, ଆଲୋକ, ଆକାଂକ୍ଷା ଓଡ଼ିଶାରେ ବିକଶିତ ହେବ ବୋଲି ଆମ କଂଗ୍ରେସ ଦଳ ତରଫରୁ ବିଶ୍ୱାସ କରୁଛୁ। ଏବଂ ଆପଣମାନଙ୍କ ସହଯୋଗ ମଧ୍ୟ ସତ୍ୟକୁ ପ୍ରକାଶ କରିବା ପାଇଁ, ସତ୍ୟ କଥା ଆପଣମାନଙ୍କ ମାଧ୍ୟମରେ ଜନସାଧାରଣ ପାଖରେ ପ୍ରଚାରିତ ହେବା ପାଇଁ ଆମେ କଂଗ୍ରେସ ତରଫରୁ ଆପଣମାନଙ୍କୁ ନିବେଦନ କରୁଛୁ।
ତେଣୁ କଂଗ୍ରେସ ଦଳ ଗୋଟେ ଅଭ୍ୟାସଗତ ମିଥ୍ୟା ଅଭିଯୋଗକାରୀ ଏବଂ ଜାତୀୟ ସ୍ତରରେ ମଧ୍ୟ ଆମେ ଦେଖୁଛୁ ରାହୁଲ ଗାନ୍ଧୀ କେମିତି କ୍ରମାଗତ ଭାବରେ ସବୁବେଳେ ମିଥ୍ୟା ଅଭିଯୋଗ କରୁଛନ୍ତି ଆଉ ନିଜେ ପରବର୍ତ୍ତୀ ସମୟରେ ସେ ମିଛ ଅଭିଯୋଗର ଏକ୍ସପୋଜ ମଧ୍ୟ ହେଉଛନ୍ତି। ଏବଂ ଓଡ଼ିଶାରେ ମଧ୍ୟ କଂଗ୍ରେସ ଦଳ ସେଇ ଢାଞ୍ଚାରେ ଅଛି। ଯଦି ମାଆମାନଙ୍କୁ ନେଇକରି ଭାରତୀୟ ଜନତା ପାର୍ଟି ସମାବେଶ କଲା ନିର୍ବାଚନ ପୂର୍ବରୁ, ଅସୁବିଧା କେଉଁଠି ଅଛି? ଏବଂ ଇଏ ଦଳୀୟ ଫୋରମରେ ହେଇଛି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ଦଳୀୟ ସମାବେଶରେ ମହିଳାମାନେ ଆସିଛନ୍ତି। ଏଥିରେ କେଉଁଠି କୋଡ଼ ଅଫ୍ କଣ୍ଡକ୍ଟ ଭାଓଲେସନ୍ ହେଲା ମୁଁ ଜାଣିପାରୁନାହିଁ। ଏବଂ କଂଗ୍ରେସ ଦଳ ଯେଉଁ ଢାଞ୍ଚାରେ ଅଛି ଯେ ସବୁବେଳେ ମିଥ୍ୟା ଅଭିଯୋଗ କରିକିରି ପବ୍ଲିକ ଆଟେନସନକୁ ଡାଇଭର୍ଟ କରିବା, କଂଗ୍ରେସ ଦଳ ସେଇ ଢାଞ୍ଚାରେ ଅଛି। ବାକି ରହିଲା ଯେ କଂଗ୍ରେସ ଦଳର ଅଭିଯୋଗ, କଂଗ୍ରେସ ଦଳ କହୁଛି ଯେ ଆମେ ଆଦିବାସୀ ପ୍ରାର୍ଥୀ ଦେଇଛୁ। ମୁଁ ବଡ଼ ଆଶ୍ଚର୍ଯ୍ୟ ଯେ 2024 ମସିହାରେ କଂଗ୍ରେସ ଦଳର ସେ ଆଦିବାସୀ ପ୍ରେମ କୁଆଡ଼େ ଯାଇଥିଲା? ସେତେବେଳେ ଯେତେବେଳେ 2024ରେ ନୂଆପଡ଼ାରେ ନିର୍ବାଚନ ହେଉଥିଲା, ସେତେବେଳେ ସେମାନେ ଜଣେ ଆଦିବାସୀ କ୍ୟାଣ୍ଡିଡେଟ୍ ଯିଏ ଘାସିରାମ ମାଝୀ ଅଛନ୍ତି, ତାଙ୍କୁ ପ୍ରତାରିତ କରିକିରି, ତାଙ୍କୁ ଅଣଦେଖା କରିକିରି ବଲାଙ୍ଗୀରରୁ ଶରତ ପଟ୍ଟନାୟକକୁ ନେଇକରି ନିର୍ବାଚନ ଲଢ଼େଇଲେ। ସେତେବେଳେ କଂଗ୍ରେସ ଦଳର ଆଦିବାସୀ ପ୍ରେମ ଦେଖାଗଲା ନାହିଁ। ଏବଂ ଏବେ ଭକ୍ତ ଦାସ ପ୍ରତିଦିନ କହୁଛନ୍ତି ଯେ ଆଦିବାସୀ ପ୍ରାର୍ଥୀ ଦେଇଛୁ। ଭକ୍ତ ଦାସ ନିଜେ ତେଲେଙ୍ଗାନାରେ ଥିଲେ ନିର୍ବାଚନ ପ୍ରଭାରୀ। ତେଲେଙ୍ଗାନାରେ SC, ST, OBC ଆଙ୍କର ପରସେଣ୍ଟେଜ ହେଉଛି 88 ପରସେଣ୍ଟେଜ, କିନ୍ତୁ ମୁଖ୍ୟମନ୍ତ୍ରୀ କଲେ 2% ଲୋକ ଥିବା ପପୁଲେସନରୁ ନେଇକରି। ତେଣୁ ଯେତେବେଳେ ଭକ୍ତ ଦାସ ତେଲେଙ୍ଗାନାର ପ୍ରଭାରୀ ଥିଲେ, ସେଠି ସରକାର କଂଗ୍ରେସର ହେଲା, 88% ହେଉଛନ୍ତି SC, ST, OBC, ସେଠି ମୁଖ୍ୟମନ୍ତ୍ରୀ କଲେ 2% ଥିବା ଲୋକକୁ ନେଇକରି, କିନ୍ତୁ ଏଠି ନୂଆପଡ଼ାରେ ଆଦିବାସୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତେଣୁ କଂଗ୍ରେସ ଦଳ ସବୁବେଳେ ଆଦିବାସୀମାନଙ୍କୁ ପ୍ରତାରିତ କରି ଆସିଛି। 2024 ସାଧାରଣ ନିର୍ବାଚନ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଥିଲା। ଯେତେବେଳେ ସାଧାରଣ ନିର୍ବାଚନ ହେଉଥିଲା, ଯଦି ସତରେ ଏମାନଙ୍କର ଆଦିବାସୀ ପ୍ରେମ ଥାନ୍ତା, ଘାସିରାମ ମାଝୀକୁ ସେତେବେଳେ ସେମାନେ ଟିକେଟ୍ ଦେଇଥାନ୍ତେ। ତା ନ କରିକିରି ପିସିସି ସଭାପତି ଶରତ ପଟ୍ଟନାୟକ ଲଢ଼ିଲେ। ତେଣୁ କଂଗ୍ରେସ ଦଳ ଯେଉଁ କଥା ବାରମ୍ବାର କହି ଆସୁଛି ଯେ ଆମେ ଆଦିବାସୀମାନଙ୍କୁ ପ୍ରାର୍ଥୀ ଦେଇଛୁ, ସେଥିପାଇଁ ଜିତିଯିବୁ, ଇଏ କଂଗ୍ରେସ ଦଳ ଭ୍ରମ। ଏବଂ
ତେବେ ଦେଖିବାର କଥା, ନୂଆପଡ଼ା ବାଜି କିଏ ମାରୁଛି? କଂଗ୍ରେସର କରିସ୍ମା କାଟୁ କରିବ ନା ଶଙ୍ଖ ଓ ପଦ୍ମ ଭିତରେ ଲଢ଼େଇ ମୁଖ୍ୟ ଆକର୍ଷଣ ସାଜିବ? ନୂଆପଡ଼ାରୁ ବିକ୍ରମ ସିଂ, ଭୁବନେଶ୍ୱରରୁ ମାନସ ବଳାଙ୍କ ସହ ଶୁଭଦର୍ଶିନୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।